ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଟେଷ୍ଟି ଟୁରକୁ ଅନେକ ଅନେକ ସ୍ୱାଗତ। ଆଜି ବନେଇବା ବିଲକୁଲ ନୂଆ ପ୍ରକାରର ରେସିପି, ଯାହା ବହୁତ ହି କମ୍ ସମୟରେ ବନେଇକି ରେଡି କରିପାରିବେ ଏବଂ ପିଲାମାନଙ୍କୁ ତ ବହୁତ ହି ପସନ୍ଦ ଆସିବ, ବଡ଼ମାନଙ୍କୁ ମଧ୍ୟ ନିହାତି ପସନ୍ଦ ଆସିବ, ଜଳଖିଆରେ ମଧ୍ୟ ଖାଇପାରିବେ। ତେବେ ଏହି ରେସିପିକୁ ଶେଷ ଯାଏଁ ନିଶ୍ଚୟ ଫଲୋ କରନ୍ତୁ ଏବଂ ରେସିପିଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଟିକେ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଉପରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ କରିନିଅନ୍ତୁ। ପ୍ରତିଦିନ ନୂଆ ନୂଆ ରେସିପିର ନୋଟିଫିକେସନ ପ୍ରଥମେ ପାଆନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଏଠି ଆମେ କଡ଼େଇ ଗରମ କରିନେବା। କଡ଼େଇ ଗରମ ହେଲା ପରେ ଏଠି ଦେଇଦେଇଛି ମୁଁ ଗୋଟେ କପ୍ ପାଖାପାଖି ପାଣି। ଏବେ ପାଣିକୁ ଗରମ ହେବା ପାଇଁ ଛାଡ଼ି ନେବା। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ୟାକେଟ୍ ମ୍ୟାଗି ନେଇଛି। ଏଠି 10 ଟଙ୍କା ବାଲା ମ୍ୟାଗି ନେଇଛି। ଏହି ମ୍ୟାଗିକୁ ଆମେ ଏଇ ପାଣିରେ ପକାଇ ନେବା। ମ୍ୟାଗିକୁ ଏବେ ଭଲ ଭାବରେ ସିଝିବା ପାଇଁ ଛାଡ଼ି ନେବା। ମ୍ୟାଗି ତ ବହୁତ ହି ଜଲ୍ଦି ସିଝି ଯାଇଥାଏ, ତେଣୁ ସେଥିପାଇଁ ଆମକୁ ଅଧିକ ସମୟ ବିଲକୁଲ ବି ଲାଗିବନି ଏବଂ ତା ମସଲା ପ୍ୟାକେଟ୍କୁ ଆମେ ରଖିନେବା, ପରେ ୟୁଜ୍ କରିବା। ଏଥିରେ ମସଲା ପ୍ୟାକେଟ୍ ପକାଇବେନି। ତ କେବଳ ଏଠି ମ୍ୟାଗିକୁ ଆମେ ଭଲ ଭାବରେ ସିଝେଇ ନେବା। ବହୁତ ହି ସହଜ ଆଉ ସ୍ୱାଦିଷ୍ଟ ରେସିପି, ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ। ପିଲାମାନଙ୍କୁ କୁହନ୍ତୁ କିମ୍ବା ବଡ଼ମାନଙ୍କୁ, ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ନିହାତି ଭାବରେ ଥରେ ଟ୍ରାଏ କରିବେ ଏବଂ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆକୁ ଆମେ ଭଲ ଭାବରେ ସିଝେଇ ନେବା ପ୍ରଥମେ। ଏବେ ଦେଖନ୍ତୁ, ମ୍ୟାଗି ତ ଅଧା ଅଧି ପାଖାପାଖି ସିଝିଗଲାଣି। ଏବେ ରେଡ଼ି ହେଇଗଲାଣି ଆମର ମ୍ୟାଗି। ତା ଭିତରେ ଆମେ ନେକ୍ସଟ ପ୍ରୋସେସ୍ କରିବା। ତେଣୁ ମ୍ୟାଗିକୁ ପ୍ରଥମେ ଆମେ ସିଝେଇ ନେବା। ତ ଏବେ ଦେଖନ୍ତୁ, ମୁଁ ଦେଖାଉଛି, ମ୍ୟାଗି ଏହିପରି ସଫ୍ଟ ହେବ ଯେପରି 2 ମିନିଟ୍ ପାଖାପାଖି ଭଲ ଭାବରେ ସିଝେଇ ନେବେ। ଏବେ ତ ମ୍ୟାଗି ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଛି। ଏବେ ସେଥିରେ ଦେଇଦେବି ମୁଁ ଗୋଟେ କପ୍ର ବେସନ। ଏବେ ସେଥିରେ ଦେଇଦେବି 2 ଚାମଚର ମଇଦା। ଏଠି ମଇଦା ଜାଗାରେ ମଧ୍ୟ ଅଟା ଦେଇପାରିବେ, ଯଦି ମଇଦା ଚାହୁଁଛନ୍ତି ତ ୟୁଜ୍ କରିପାରିବେ। ତ ଏଠି ଦେଖନ୍ତୁ, ମୁଁ 2 ଚାମଚର ମଇଦା ଦେଲା ପରେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଛି। ଏଠି ହାଫ୍ ଚାମଚର ଲୁଣ ଏବଂ ହାଫ୍ ଚାମଚର ହଳଦୀ ଦେଇଛି ଏବଂ ଏଠି ହାଫ୍ ଚାମଚର ମଧ୍ୟ ରେଡ଼୍ ଚିଲି ପାଉଡ଼ର। ଏଠି ଯେତେ ଲଙ୍କା ଖାଉଛନ୍ତି ସେଇ ଅନୁଯାୟୀ ଆଡ଼୍ କରିପାରିବେ। ଏବେ ଦେଇଦେଇଛି ଗୋଟେ ଚାମଚର ଚାଟ୍ ମସଲା ପାଉଡ଼ର। ଏଠି ଆଉ ଅଧିକ ମସଲା ଆମେ ଆଡ଼୍ କରିବାନି। ଏବେ ଦେଇଦେବା ଆମେ ମ୍ୟାଗିର ଥିବା ମ୍ୟାଗି ମସଲା। ବହୁତ ହି କମ୍ ସାମାନରେ ଆମେ ଏହି ରେସିପି ରେଡ଼ି କରିବା, ତେଣୁ ଏଠି ଅଧିକ ମସଲା ଦେବେନି। ତେଣୁ ବାହାର ମସଲା ନ ଦେଇ ଆମର ଏହି ମ୍ୟାଗି ମସଲାକୁ ଦେବା, ଯେଉଁଟାକି ଆମର ରେସିପିକୁ ଅଧିକ ସ୍ୱାଦିଷ୍ଟ ବନେଇଦେବ, ବିଲକୁଲ ମ୍ୟାଗିର ଟେଷ୍ଟ ଆସିବ। ତ ଦେଖନ୍ତୁ, ଏଠି ମୁଁ ମ୍ୟାଗି ମସଲାକୁ ଆଡ଼୍ କରିନେଇଛି। ବହୁତ ହି ସ୍ୱାଦିଷ୍ଟ ଏହି ରେସିପି, ନିହାତି ଭାବରେ ଥରେ ଟ୍ରାଏ କରିବେ। ଆକୁ ଚାଲନ୍ତୁ ଭଲ ଭାବରେ ଆକୁ ମିଶାଇ ନେବା ପ୍ରଥମେ। ତ ଆକୁ ଆମେ ଏହି ଶୁଖିଲା ଆମର ମିକ୍ସଚରକୁ ଭଲ ଭାବରେ ସବୁତକ ଇନଗ୍ରିଡ଼ିଏଣ୍ଟସକୁ ମିଶାଇ ନେବା। ଭଲ ଭାବରେ ମିଶାଇ ନେଇ ସାରିଲା ପରେ ଅଳ୍ପ ଅଳ୍ପ ଏଥିରେ ଆମେ ପାଣି ଦେବା। ପାଣି ଦେଇକି ଏଠି ଆମେ ଗୋଟେ ବେଟର୍ ବନେଇବା। ତେଣୁ ଏକା ସାଙ୍ଗରେ ଏଠି ପାଣି ନ ଦେଇକି ଅଳ୍ପ ଅଳ୍ପ ଦେବେ, ତେବେ ବେସନର ଆମର ଗୁଠୁଲି ରହିବନି, ଭଲ ଭାବରେ ଏଠି ଆମର ଗୋଟେ ବେଟର୍ ବନିକି ରେଡ଼ି ହେବ। ତ ଏଠି ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରିକି ପାଣି ଦେଇକି ଆକୁ ଭଲ ଭାବରେ ପ୍ରଥମେ ଗୋଳେଇ ନେଇଛି। 1ରୁ 2 ମିନିଟ୍ ପାଖାପାଖି ଭଲ ଭାବରେ ଗୋଳେଇ ନେବା, ଯେପରି ବେସନର କୌଣସି ବି ଗୁଠୁଲି ରହିବନି ଆଉ ଭଲ ଭାବରେ ଗୋଟେ ଏଠି ମିକ୍ସଚର୍ ଆମର ବେଟର୍ ବନିକି ରେଡ଼ି ହେବ। ତ ଦେଖନ୍ତୁ, ଏହିଭଳି କନସିଷ୍ଟେନ୍ସିରେ ରହିବ। ଏହିପରି ଆମେ ୟାକୁ ରେଡ଼ି କରିନେବା। ଏବେ ଏହି ବେଟର୍ ରେଡ଼ି ହେଲା ପରେ ଆମେ ଏଥିରେ ଦେଇଦେବା ଆମର ସିଝେଇ ରଖିଥିବା ମ୍ୟାଗିକୁ। ଏଠି ଦେଖନ୍ତୁ, ମୁଁ ଏଠି ସବୁତକ ମ୍ୟାଗିକୁ ଏଠି ଦେଇଦେବି। ଏଠି ମ୍ୟାଗିକୁ ସବୁତକ ଦେଇସାରିଲା ପରେ ଆକୁ ମଧ୍ୟ ବେଟର୍ ସହିତ ଭଲ ଭାବରେ ମିଶାଇ ନେବା। ଏଠି ଚାହିଁଲେ କିଛି ଭେଜିଟେବୁଲ୍ ଯଦି ଆଡ଼୍ କରିବାକୁ ଚାହୁଁଛନ୍ତି, ଭେଜିଟେବୁଲ୍ ମଧ୍ୟ ଦେଇପାରିବେ, କିନ୍ତୁ ଏଠି ଆମେ ବିନା ଭେଜିଟେବୁଲ୍ରେ ଆଜି ବନେଇବା। ଏବଂ ଦେଖନ୍ତୁ, ଆକୁ ଭଲ ଭାବରେ ଆମେ ପ୍ରଥମେ ମିଶାଇ ନେବା। ତ ଏବେ ଦେଖନ୍ତୁ, ରେଡ଼ି ହେଇଯାଇଛି। ଏବେ ଦେଇଦେବି ମୁଁ କିଛି ଧନିଆ ପତ୍ର। ଧନିଆ ପତ୍ରକୁ ଏଠି ମୁଁ କାଟି ରଖିଥିଲି, ଆକୁ ମଧ୍ୟ ଦେଇଦେବା, ଆମର ଫ୍ଲେଭର୍ ଭଲ ଆସିବ। ଆକୁ ମିଶାଇ ନେବା। ଏଠି ଧନିଆ ପତ୍ର ସାଙ୍ଗରେ ଚାହିଁଲେ ମଧ୍ୟ ଛୋଟ ଛୋଟ ପିଆଜକୁ କାଟିକି ଏଠି ପକାଇ ପାରିବେ, କିନ୍ତୁ ଆଜି ମୁଁ ବିନା ପିଆଜ ବିନା ଭେଜିଟେବୁଲ୍ସରେ ବନେଇବି। ବହୁତ ହି ସ୍ୱାଦିଷ୍ଟ ଏଇ ରେସିପି, ନିହାତି ଭାବରେ ଆକୁ ଫଲୋ କରନ୍ତୁ। ତ ଦେଖନ୍ତୁ, ଆକୁ ଭଲ ଭାବରେ ମିଶାଇ ନେବି। ମିଶାଇ ନେଇ ସାରିଲା ପରେ ଦେଖନ୍ତୁ, ମୁଁ ଏଠି ଗୋଟେ ନେଇଛି ଛୋଟ ପ୍ୟାନ୍ ନେଇଛି, ଯେଉଁଟାକି ଆମର ତଡ଼କା ପ୍ୟାନ୍। ତ ଏଠି ଏଇଥିରେ ଆମେ ଆଜି ଆମର ଏହି ରେସିପି ବନେଇବା। ଆକୁ ପ୍ରଥମେ ଭଲ ଭାବରେ ଗରମ କରିନେବେ। ତାପରେ ଏଠି 2 ଚାମଚର ମୁଁ ରିଫାଇନ୍ ତେଲ ଦେଇଛି। ଆକୁ ଚାରିପଟୁ ଆମେ ଭଲ ଭାବରେ ଲଗେଇ ନେବା, ଯେପରି ଆମର ସ୍ନାକ୍ସ ଲାଗିବନି ତଳୁ, ଭଲ ଭାବରେ ରେଡ଼ି ହେବ। ତ ଭଲ ଭାବରେ ପ୍ରଥମେ ଗରମ କରିନେବାକୁ। ତ ଏଠି ଯେହେତୁ ଆମର ନନଷ୍ଟିକ୍ ପ୍ୟାନ୍ ଅଛି, ନିହାତି ଭାବରେ ଭଲ ଭାବରେ ଆମର ଏଠି ସ୍ନାକ୍ସ ବନିକି ରେଡ଼ି ହେବ, କିଛି ବି ଅସୁବିଧା ହେବନି। ଯଦି ସିଲଭର କିମ୍ବା ଆଲୁମିନିୟମର ପ୍ୟାନ୍ ନେଉଛନ୍ତି, ତାହେଲେ ତାକୁ ଭଲ ଭାବରେ ପ୍ରଥମେ ଗରମ କରିନେବେ। ଏବେ ଏଠି 2 ଚାମଚ ପାଖାପାଖି ଏଠି ମ୍ୟାଗିର ବେଟରକୁ ଦେଇଦେବା। ଦେଇଦେଇକି ଚାରିପଟୁ ଭଲ ଭାବରେ ସମାନ କରିନେବା।
ଦେଖନ୍ତୁ, ଏଠି ଭଲ ଭାବରେ ଏହିପରି ପକାଇ ସାରିଲା ପରେ ଆମେ ଆକୁ କିଛି ସମୟ ଢାଙ୍କିକି ଛାଡ଼ି ନେବା, ଆମର ବେଟର ଏଠି ଭଲ ଭାବରେ ଯେପରି ସିଝିଯିବ। ତ ଢାଙ୍କି ନେଲା ପରେ 1ରୁ 2 ମିନିଟ୍ ପାଖାପାଖି ଏବେ ଦେଖନ୍ତୁ, ଚେକ୍ କରିବା, କେତେ ବଢ଼ିଆ ତଳୁ କଲର୍ ଆସିଯାଇଛି। ଦେଖନ୍ତୁ, ଏବେ ତାକୁ ମୁଁ ଗୋଟେ ଷ୍ଟିକ୍ ସାହାଯ୍ୟରେ ଓଲଟେଇ ନେବି। ଦେଖନ୍ତୁ, ଏହିପରି ଭାବରେ ବାହାର କରିନେବି। ବହୁତ ସହଜ ଭାବରେ ଏହା ବାହାରି ଯାଇଥାଏ। ତେଣୁ ଦେଖନ୍ତୁ, ଏହିପରି ଭାବରେ ନିଶ୍ଚିତ ଟ୍ରାଏ କରିବେ। ଏବେ ଦେଖନ୍ତୁ, ଆକୁ ଗୋଟେ ପ୍ଲେଟ୍କୁ ଓଲଟେଇ ନେବା। ଆମକୁ ଏହି ସ୍ନାକ୍ସକୁ ଓଲଟେଇବାକୁ ବହୁତ ହି ସହଜ ହେବ। ଦେଖନ୍ତୁ, ବିଲକୁଲ ଏହି ପ୍ରୋସେସ୍ରେ କରିବେ। ପ୍ଲେଟ୍ରେ ଆମେ ଆକୁ ଢାଙ୍କିକି ଓଲଟେଇ ନେବା। ଦେଖନ୍ତୁ, ବିଲକୁଲ ଏହିପରି ଓଲଟେଇ ନେବା। ଏବେ ତାକୁ ଆମେ ପ୍ୟାନ୍କୁ ଛାଡ଼ିଦେବା। ଏବେ ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ଆମର ସ୍ନାକ୍ସ, ଆଉ ବହୁତ ହି ବଢ଼ିଆ ବାସ୍ନା ବି ଆସୁଛି। ତ ନିଶ୍ଚିତ ଭାବରେ ଏହିପରି ବନାନ୍ତୁ ଏବଂ ସକାଳର ସ୍ନାକ୍ସ ହେଉ କିମ୍ବା ଇଭିନିଂର ପିଲାମାନଙ୍କୁ ବନେଇକି ଦିଅନ୍ତୁ। ଦେଖିବେ, ପିଲାମାନେ ଫଟାଫଟ ଖାଇକି ରେଡ଼ି କରିନେବେ। ତ ନିହାତି ଭାବରେ ଏହିପରି ରେଡ଼ି କରନ୍ତୁ, ପିଲାମାନଙ୍କୁ କୁହନ୍ତୁ କିମ୍ବା ବଡ଼ମାନଙ୍କୁ, ସମସ୍ତଙ୍କୁ ପସନ୍ଦ ଆସିବ। ସମସ୍ତଙ୍କୁ ମଧ୍ୟ ଟିଫିନରେ ମଧ୍ୟ ଏହାକୁ ସେୟାର କରିପାରିବେ, ନିହାତି ଭାବରେ ପସନ୍ଦ ଆସିବ। ତ ଚାଲନ୍ତୁ, ଏହିପରି ଭାବରେ ଏଠି ସବୁତକ ଆମେ ସ୍ନାକ୍ସକୁ ବନେଇ ନେବା। ତ ଏବେ ତ ମୁଁ ରେଡ଼ି କରିନେଇଛି। ଏବେ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଭାବରେ ବନିଛି। ଉପରୁ କ୍ରିସ୍ପି ଆଉ ଭିତରୁ ବିଲକୁଲ ମ୍ୟାଗି ମ୍ୟାଗି। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଏହାକୁ ନିହାତି ଭାବରେ ବନାନ୍ତୁ ଏବଂ ଟମାଟୋ କେଚପ୍ ସହିତ ସର୍ଭ କରନ୍ତୁ, ବହୁତ ହି ପସନ୍ଦ ଆସିବ, ଖାଇବାକୁ ବହୁତ ହି ମଜା ଲାଗିବ। ଗୋଟେ ସ୍ନାକ୍ସ ସହିତ ପେଟ ଭରିଯିବ। ନିହାତି ଭାବରେ ଟ୍ରାଏ କରନ୍ତୁ। ଆଶା କରୁଛି ରେସିପି ମଧ୍ୟ ଭଲ ଲାଗିଥିବ। ରେସିପି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ।